ବଢ଼ିଆ ଲାଗୁଛି।
କିଛି ପିଲା ମାନେ ପୁରା ମାନେ
ଏଇଟା ଟିକେ ପ୍ରୋଫାଇଲ୍ ଏଙ୍ଗେଲରୁ ନେଇଯାଏ। ଆଉ ସତରେ ଭଲ ଲାଗୁଛି।
ସକାଳୁ ତୁ କହି ହଉଛୁ ଭଲ ଲାଗୁଛି, ଭଲ ଲାଗୁଛି।
ଆଉ ମତେ ଭଲ ଲାଗୁଛି, ମୁଁ କଣ କରିବି? ମୁଁ ଆଉ ତୋ ସହିତ କଥା ହେବିନି ଆଜିଠୁ, କଟି ହେଲା।
ମାନେ କିଛି କିଛି ସହି ପାରୁନାହାନ୍ତି।
ନା, ମୁଁ ଆଉ ସହିପାରିବିନି।
କଣ ହଉଛି?
ନା, ମୁଁ ତ ତତେ କ୍ୟାପଚର କରିବି, ତୁ ଏମିତି ମତେ କ୍ୟାପଚର କଲେ ଚଳିବ? ମୁଁ ତ ଯାହା ଦେଖାଯାଉଛି, ଆଉ ମୁଁ ଭଲ ଦେଖାଯାଉନି।
ଭଲ ଲାଗୁଛୁ।
ନା, ଆଉ ମୁଁ ଭଲ ଦେଖାଯାଉନି।
ତୁ ଗୋଟେ ସେ ଗୋଟେ ଷ୍ଟୋନ୍ ଲଗେଇବୁ, ତୁ ଆଉ ପାଞ୍ଚଟା ଭଳିଆ ଷ୍ଟୋନ୍ ତାପରେ ଲଗେଇବୁ।
ପାଞ୍ଚଟା ଷ୍ଟୋନ୍?
ଆହୁରି ବଢିଆ ଦେଖାଯିବ।
ତୋର ଛୋଟ ବି ଗୋଟେ ଷ୍ଟୋନ୍।
ଭାବ ତୋ ବିନ୍ଦି ଉପରେ ପାଞ୍ଚଟା ଗୋଲ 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 ଗୋଲ।
ଆରେ, ତୁ ଗୋଟେ ଷ୍ଟୋନ୍ ଏତେ ସୁନ୍ଦର ଦେଖାଯାଉଛି, ସେ ପାଞ୍ଚଟା ଷ୍ଟୋନ୍ ଲଗେଇବ। ଆହୁରି
ପାଞ୍ଚ ଗୁଣା ସେ ଅଧିକ ଦେଖା
ସୁନ୍ଦର ଦେଖାଯିବ।
କେତେ ବୁଦ୍ଧି!
ଆଉ
ନା, ମୁଁ ଆଉ ସୁନ୍ଦର ଦେଖାଯାଉନି ହେଲା। ତୁ ଏବେ ତୁ ହିଁ ବେଶୀ ସୁନ୍ଦର ଦେଖାଯାଉଛୁ। ହଁ, ଆଉ କଣ, ମୁଁ ତତେ ଯେତେ ମାରିବାକୁ ଟ୍ରାଏ କରୁଛି, ତୁମେ କଣ ସେତେ ସୁନ୍ଦରରୁ ସୁନ୍ଦର ହେଇ ଚାଲିଛି। କଥା କଣ, ମାନେ ଆଉ ଦି ତିନି ଥର ମାରିବାକୁ ଟ୍ରାଏ କରିବି କି?
ତମେ ମତେ ଯେତେ ଥର ମାରିବା ପାଇଁ ଚେଷ୍ଟା କରିବ, ମୁଁ ସେତେ ସୁନ୍ଦର ରୂପରେ ପୁଣି ତମ ପାଖକୁ ପ୍ରତ୍ୟାବର୍ତ୍ତନ କରିବି।
ସତରେ ବଢିଆ ଲାଗୁଛି ବେ। ଏ କଲ୍ ତାକୁ ବଢିଆ ଲାଗୁଛି।
ଭଲ ଲାଗୁଛି ମନା ନାହିଁ, କିନ୍ତୁ ଯେତିକି ମୋର ଏତିକି ଟିକେ ନାକୁ ଚୁଟି, ସିଏ ବି କଲ୍ କରି କରିକି ମାନେ ମାସେ କ୍ୟାରେକ୍ଟର କରିଥିବି କି ନାହିଁ, ସେତକ ଉପୁଡ଼ିକି ଚନ୍ଦା ହେଇଯିବ।
ମାନେ ଫାଷ୍ଟ ଫାଷ୍ଟ ଯେତେବେଳେ ମୋର କଲ୍ ହଉଥିଲା, ଚୁଟି ଝଡୁଥିଲା, କେହି ବି ମୋ କଥାକୁ କେୟାର କରୁନଥିଲେ, ଶୁଣୁନଥିଲେ ହେଲା। ଝିଲମିଲ ସବୁବେଳେ କହୁଥିଲା, ହଁ ମୋର ଚୁଟି ଝଡୁଛି, ମୋର ଚୁଟି ଝଡୁଛି। ଏବେ ତାର ଷ୍ଟାର୍ଟ ହେଇଯାଇଛି କଲ୍ ହବା, ରିୟା ହେଇକି।
କଲ୍ ସେ ଅଲଗା କଥା। ଓ, ତାର ରିୟାର
ରିୟା ହେଇକି ତାର କଲ୍ ହେବା ଷ୍ଟାର୍ଟ ହେଇଛି, ତାର ବି ଚୁଟି ଝଡିବ। ମାନେ ଯାହା ବି ହଉ, ଟିକେ ନା ଟିକେ ତ ଏକ୍ସଟ୍ରା ଝଡୁଛି। ତାପରେ ତମର ସବୁ କିଛି ଲାଗୁନଥିଲା।
ଷ୍ଟ୍ରେଟ୍ ଥିଲା, ମୋର କିଛି ଲାଗୁନଥିଲା।
ଇଏ କିଛି ଆମର ଫିଲିଙ୍ଗସ୍ କଥା ବୁଝି ପାରୁନଥିଲେ। ମୁଁ ଯେତେବେଳେ କହୁଥିଲି ମୋ ଚୁଟି ବେଶୀ ଝଡୁଛି।
ନାଇଁ, ମୁଁ ବୁଝୁଥିଲି, ହାତ ବୁଝୁଥିଲି।
ନା, କେୟାର କରନ୍ତିନି ସମସ୍ତେ। ହଁ, ମୋର ବି ଚୁଟି ଝଡୁଛି, ମୋର ବି ଚୁଟି ଝଡୁଛି। ଏବେ ବୁଝିବେ ମୋର ବି ଚୁଟି ଝଡୁଛି ଆଉ ଏବେ ମୋର ବି ଚୁଟି ଝଡୁଛି ରେ ଫରକ କେତେ।
ଏଇ ଯୋଉ କଲ୍ ପୁରା ମ୍ୟାଗି କଲ୍।
ବାକି ସୁନ୍ଦର ଲାଗୁଛି। ଦେଖ ଦେଖ, ତୁ ନିଜେ ଦେଖ, ମିଛ କହୁନି ମୁଁ ହେଲା। ଲାଗୁଛି ସୁନ୍ଦର। ମାନେ ତୋର ଏଇ ମିରର ଇମେଜ ଅପେକ୍ଷା ନା ଆର ବାଲା ଇମେଜଟା ଭଲ ଲାଗୁଛି। ମାନେ ସେଲ୍ଫିରେ ଯୋଉ ହେଇଯାଇନି, ପଢିଥିଲେ ନା କଣ କୁହନ୍ତି ତାକୁ? ଆଉ ଗୋଟେ କଣ କୁହନ୍ତି ଯୋଉ ଓଲଟି ଯିବା ପ୍ରୋସେସଟାକୁ? ଓଲଟି ଯିବା ପ୍ରୋସେସଟାକୁ କଣ କୁହନ୍ତି? ପ୍ଲେନ୍ ମିରରରେ ଥିଲା କ୍ୟାରେକ୍ଟରିଷ୍ଟିକ୍ସ, ଛାଡ଼।
ବାସ୍ତବ ଅବାସ୍ତବ।
ନା, ସେଇ ଯାହା ବି ହଉ। ମାନେ ଏଇଟା ଅପେକ୍ଷା ତୁ ବ୍ୟାକ୍ କ୍ୟାମେରାରେ ମାନେ ଅରିଜିନାଲ ଫଟୋଟା ତୋର ବେଶୀ ଭଲ ଲାଗୁଛି। If you know, you know. I Y K Y K.
I I.
Bye.